ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର, ଜବାବ ଦେବାକୁ ତତ୍ପର ଡ୍ରାଗନ ସେନା। ଭାରତ ଆମେରିକା ଉପରେ କରିବ ପରମାଣୁ ହାମଲା ଚୀନ। ତେବେ ଆସନ୍ତୁ ଜାଣିବା କଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ସାମ୍ରାଜ୍ୟବାଦ ପରେ ସାମରିକ କ୍ଷେତ୍ରରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ହେବାକୁ ମସୁଧା ଚଲାଇଛି ଚୀନ। ଏଥିଲାଗି ବିଭିନ୍ନ ସମୟରେ ଜଳ, ସ୍ଥଳ, ଆକାଶରେ ସମରାଭ୍ୟାସ କରି ବିଶ୍ୱକୁ ଚକମା ଦେବାରେ ଲାଗିଛି ଡ୍ରାଗନ ଆର୍ମି ଭାବେ ପରିଚିତ ଚୀନ ସେନାବାହିନୀ। ନିକଟ ଅତୀତରେ କେତେକ ବିଶ୍ୱସ୍ତରୀୟ ଗଣମାଧ୍ୟମ ପକ୍ଷରୁ ପ୍ରକାଶିତ ହୋଇଥିବା ରିପୋର୍ଟ ଚୀନର ଯୁଦ୍ଧଖୋର ମାନସିକତାକୁ ପର୍ଦ୍ଦାଫାଶ କରିଛି। ସାମରିକ କ୍ଷେତ୍ରରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଭାବେ ଜଣାଶୁଣା ଯୁକ୍ତରାଷ୍ଟ୍ର ଆମେରିକା ମାନେ ୟୁଏସ୍ ସହ ବିଭିନ୍ନ ସାମରିକ କ୍ଷେତ୍ରରେ ମୁହାଁମୁହିଁ ହେବା ପରଠାରୁ ଆଣବିକ ଆକ୍ରମଣ କ୍ଷମତା ବଢ଼ାଇବାରେ ଲାଗିଛି। ତେବେ ଏପରିକି ଏହାର ପ୍ରୟୋଗ ପାଇଁ ବାଲାଷ୍ଟିକ୍ ମିସାଇଲ୍ ସଂଖ୍ୟାକୁ ମଧ୍ୟ ବଢ଼ାଉଛି ଡ୍ରାଗନ ଆର୍ମି। ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ର ସମେତ ବିଶ୍ୱର ବିଭିନ୍ନ ଭାଗରେ ଆମେରିକା ସହ ପ୍ରତିଦ୍ୱନ୍ଦିତା ବୃଦ୍ଧି ପାଇବା ପରେ ନିଜର ବଳ ଏକାଠି କରିବାରେ ଲାଗିପଡ଼ିଛି ଚୀନର ପିପୁଲ୍ସ ଲିବରେସନ ଆର୍ମି ମାନେ ପିଏଲ୍ଏ। ଏହି କ୍ରମରେ ରକେଟ୍ ଫୋର୍ସ ସଂଖ୍ୟାରେ 35% ବୃଦ୍ଧି କରି ଏହି ୟୁନିଟ୍ ସଂଖ୍ୟାକୁ 40କୁ ବଢ଼ାଇଛି। ଗତ 2017ରୁ ନିଜକୁ ଆଧୁନିକରଣ କରିବାରେ ଲାଗିପଡ଼ିଛି ପିଏଲ୍ଏ। ଏହା ମାଧ୍ୟମରେ ସେନାରେ ମିସାଇଲ୍ ବ୍ୟବହାର କ୍ଷମତାକୁ ବୃଦ୍ଧି କରିବା ଉପରେ ଗୁରୁତ୍ୱ ପ୍ରଦାନ କରୁଛି ଡ୍ରାଗନ ଆର୍ମି। ଏଥିଲାଗି ବାଲାଷ୍ଟିକ୍ କିମ୍ବା କ୍ରୁଜ୍ ମିସାଇଲ୍ ଆଦି ଧରଣର ଅସ୍ତ୍ରଶସ୍ତ୍ର ସମେତ ମିସାଇଲ୍ ବେସ୍ ନିର୍ମାଣ କରିବା ସହ ଏହାକୁ ବିକଶିତ କରିବା କାର୍ଯ୍ୟ ଜାରି ରଖିଛି ସାମ୍ରାଜ୍ୟବାଦୀ ଚୀନ। ଦକ୍ଷିଣରେ ଅବସ୍ଥିତ ହିମାଳୟ ପର୍ବତାଞ୍ଚଳ ଭାରତ ଏବଂ ପୂର୍ବ ଭାଗରେ ଦକ୍ଷିଣ ଚୀନ ସାଗର ଅଞ୍ଚଳରେ ଆମେରିକା ସହ ଦୀର୍ଘଦିନ ଧରି ଚାଲିଥିବା ପ୍ରତିଦ୍ୱନ୍ଦିତା କାରଣରୁ ମିସାଇଲ୍ ସମେତ ଆଧୁନିକ ଅସ୍ତ୍ରଶସ୍ତ୍ର ସଂଖ୍ୟାକୁ ବୃଦ୍ଧି କରୁଛି ପିଏଲ୍ଏ। ଦେଶର ଦକ୍ଷିଣ ପୂର୍ବ ଭାଗରେ ବଢ଼ୁଥିବା ବିପଦର ମୁକାବିଲା କରିବାକୁ ଯାଇ 12ଟି ମିସାଇଲ୍ ବ୍ରିଗେଡ୍ ପ୍ରସ୍ତୁତ କରିଛି ଡ୍ରାଗନ ଆର୍ମି। ତେବେ ମୋଟାମୋଟି ଭାବେ କହିବାକୁ ଗଲେ ଭାରତ ଏବଂ ଆମେରିକା ବର୍ତ୍ତମାନ ଡ୍ରାଗନ ଆର୍ମି ମାନେ ଚୀନ ସେନାବାହିନୀର ଟାର୍ଗେଟରେ ରହିଛନ୍ତି। ଆଉ ଚୀନ ପାଖରେ ଆଣବିକ ଅସ୍ତ୍ରଶସ୍ତ୍ର ବର୍ତ୍ତମାନ ରହିଛି 320ଟି। 320 ଆଣବିକ ଅସ୍ତ୍ରଶସ୍ତ୍ର ରହିଛି ଚୀନ ପାଖରେ। ଆମେରିକାର ଯଦି ଆମେ ଦେଖିବା, ଆମେରିକା ପାଖରେ ରହିଛି 5800, ଭାରତ ପାଖରେ ରହିଛି 1050, ମାନେ 150ଟି ଆଣବିକ ଅସ୍ତ୍ର ରହିଛି ଭାରତ ପାଖରେ। ତେବେ ଏଥିରେ ଭୟଭୀତ ହେବାର କିଛି ବି କାରଣ ନାହିଁ, କାରଣ ଚୀନ ପାଖରେ ଯଦି 320 ଆଣବିକ ଅସ୍ତ୍ର ଅଛି, ଆମେରିକା ପାଖରେ ଅଛି 5800। ଆଉ ଆମେରିକା ପ୍ରତି କ୍ଷେତ୍ରରେ ଭାରତକୁ ସମର୍ଥନ କରୁଛି, ଭାରତକୁ ସହଯୋଗ କରୁଛି। ଚୀନ ଆଉ ଭାରତ ମାମଲାରେ ସମ୍ପୂର୍ଣ୍ଣ ରୂପେ ଆମେରିକା ଭାରତକୁ ସାହସ ଜୁଟେଇଛି। ତେଣୁକରି ଭାରତ ଆଉ ଆମେରିକା ପାଖରେ ନିହାତି ଚୀନ ମୁଣ୍ଡ ନୁଆଇବ। ତେବେ ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।